ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜକୁ। ଆଜି ଆମେ ସବସିଡ଼ିଆରୀ ଆଲାଏନ୍ସ ବିଷୟରେ ଡିସ୍କସନ୍ କରିବା। Today we'll be discussing what is subsidiary alliance in this prelim capsule series. Subsidiary alliance ମାନେ ଆପଣ ଏତିକି ଜାଣନ୍ତୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଥିଲା, କେମିତି ବ୍ରିଟିଶ ସାମ୍ରାଜ୍ୟ, ଇଂରେଜମାନଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ଭାରତରେ କେମିତି ବିସ୍ତାର କରିବେ। So in order to expand the British Empire in India, British tried to introduce one policy, that is your subsidiary alliance. A subsidiary alliance ର ଖାସିୟତ କ'ଣ? ସପୋଜ ଆପଣ ଦେଖନ୍ତୁ, ସପୋଜ ଆପଣ ହେଉଛନ୍ତି ଗୋଟେ ରଜା। ସେ ସମୟର କଥା କହୁଛି, 1798ରୁ 1805ର କଥା କହୁଛି। ସେ ସମୟରେ ଏଇ ସବସିଡ଼ିଆରୀ ଆଲାଏନ୍ସ ଆସିଥିଲା। ଲର୍ଡ଼ ୱେଲେସଲି ଥିଲେ। ସିଏ କ'ଣ କଲେ? ଏଇ ଯେଉଁ ପଲିସିରେ ପ୍ରତ୍ୟେକ ରୁଲର, ପ୍ରତ୍ୟେକ ଶାସକମାନଙ୍କୁ କହିଲେ ଯେ ଏକୁ ଆକ୍ସେପ୍ଟ କରିବା ପାଇଁ। Every ruler in India at that time, during the time of Lord Wellesley, had to accept this subsidiary alliance policy. Under this policy, what to do and what not to do? You see, subsidiary alliance says that you will maintain the army which is provided by British to protect your territory, your empire, or you can say your ସାମ୍ରାଜ୍ୟ। ମାନେ ଅନ୍ୟ ଅର୍ଥରେ କହିବାକୁ ଗଲେ, ସବସିଡ଼ିଆରୀ ଆଲାଏନ୍ସ ହେଉଛି ସେଇ ପଲିସି ଯେଉଁଥିରେ କି ପ୍ରତ୍ୟେକ ରୁଲର ସେ ସମୟରେ ଯିଏ ଥିଲେ ସମସ୍ତେ ଗ୍ରହଣ କରିବେ। ତାଙ୍କର ଯେଉଁ ପ୍ରୋଟେକ୍ସନ୍ ପାଇଁ ବ୍ରିଟିଶ ଆର୍ମି ଦେବ ଆଉ ଏମାନେ ସ୍ୟାଲେରୀ ଦେବେ, ଯାହା କିଛି ଦରକାର ସବୁ ପ୍ରୋଭାଇଡ଼ କରିବେ। That means simply you can say, under subsidiary alliance, British will provide army, British will provide protection to the states, those empires, and kings will accept to maintain that army. Army maintain କରିବେ ରୁଲର୍ସ ମାନେ, କିନ୍ତୁ ପ୍ରୋଟେକ୍ସନ୍ ଦେବ କିଏ? ଆପଣଙ୍କର ବ୍ରିଟିଶ। ବ୍ରିଟିଶ ଆର୍ମି ଦେବ, ଆପଣ ତାକୁ ପେମେଣ୍ଟ କରିବେ, ମେଣ୍ଟେନ୍ କରିବେ। ଏଇଟା ହେଉଛି ସବସିଡ଼ିଆରୀ ଆଲାଏନ୍ସ। ଆଉ ଯଦି ଆପଣ ମେଣ୍ଟେନ୍ ନ କରିପାରିଲେ, ତାହେଲେ କାମ ଖତମ। ମାନେ ଆପଣଙ୍କର ସାମ୍ରାଜ୍ୟ, your territory will be occupied by British. ଆଉ ଏ ସବସିଡ଼ିଆରୀ ଆଲାଏନ୍ସ 1798ରୁ 1805 ପର୍ଯ୍ୟନ୍ତ ଯିଏ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱେଲେସଲି, ତାଙ୍କ ସମୟରେ ହେଇଥିଲା। ଆପଣ କହିପାରିବେ, Lord Wellesley introduce this policy, subsidiary alliance policy, right? This is the point you should remember. ପ୍ରଥମ ଥର ପାଇଁ ଏ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କଲେ ନିଜାମ of Hyderabad. Nizam of Hyderabad was first state, first king, first ruler, you can say, to accept this subsidiary alliance. ତାପରେ ମହୀଶୂର ଆସିଲା, ତାପରେ ଅନ୍ୟମାନେ ବି ଆକ୍ସେପ୍ଟ କରିଛନ୍ତି। କଥା ହେଉଛି, 1798 ମସିହାରେ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କଲେ ଆପଣଙ୍କର ନିଜାମ of Hyderabad, all time richest king, richest person in the world, even today also. ତ କଥା ହେଉଛି କ'ଣ, ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କିଏ କଲେ? ନିଜାମ ହାଇଦ୍ରାବାଦର। ତାପରେ ଠିକ୍ ଗୋଟେ ବର୍ଷ ପରେ 1799 ମସିହାରେ ଆପଣଙ୍କର ମହୀଶୂର ରାଜା ମଧ୍ୟ ଆକ୍ସେପ୍ଟ କରିଥିଲେ। ଇଏ ଥିଲା ଆପଣଙ୍କର ସବସିଡ଼ିଆରୀ ଆଲାଏନ୍ସ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you very much, thank you.